ସାଧାରଣ ଗ୍ରାହକଙ୍କୁ ପୁଣି ଝଟକା। 4 ଦିନ ଭିତରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ 90 ପଇସା ଲେଖାଏଁ ବୃଦ୍ଧି। ଯାତ୍ରୀ ପରିବହନ ଏବଂ ଦରଦାମ ଉପରେ ପଡ଼ିବ ପ୍ରଭାବ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସହରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି। ସକାଳ 6ଟାରୁ ଭିଜିଲାନ୍ସ ଟିମ୍ର ରେଡ୍। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି। ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାର ଗଣତି ମଣତି। ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିନରେ ଝାଞ୍ଜି, ରାତିରେ ଅଣନିଶ୍ୱାସୀ କରୁଛି ତତଲା ପବନ। ଆସନ୍ତା 15 ଦିନ ସାରା ଓଡ଼ିଶାକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 20ରୁ ପଶ୍ଚିମ ଓଡ଼ିଶା ଡେଇଁବ 45 ଡିଗ୍ରୀ, 25ରେ ଉପକୂଳରେ 45 ଛୁଇଁପାରେ। ଛାତ୍ରଙ୍କ ପ୍ରବେଶକୁ ନେଇ ପୁଣି ବାଣୀବିହାର ଅଶାନ୍ତ। କ୍ୟାମ୍ପସରେ ମଦ ପିଇ ପିଟିଲେ, ଚାରି ଛାତ୍ର ଆହତ। ଅଣଛାତ୍ରଙ୍କ ଗିରଫ ଦାବିରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ରଙ୍କ ଧାରଣା। ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନରୱେ ଦେଲା ସର୍ବୋଚ୍ଚ ସମ୍ମାନ। ବିମାନ ବନ୍ଦରରେ ସ୍ୱାଗତ କଲେ ନରୱେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ସମ୍ପର୍କ ଛୁଇଁଲା ନୂଆ ଶୀର୍ଷ। ଆଜି ଇଣ୍ଡିଆ ନର୍ଡିକ୍ ଶିଖର ସମ୍ମିଳନୀ।